ନୂଆବର୍ଷରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଉପହାର। ହଟିଲା ଚକବନ୍ଦୀ ଜମିର ବିକ୍ରୟ, ହସ୍ତାନ୍ତର ଏବଂ ବଣ୍ଟନ ପ୍ରତିବନ୍ଧକ ସମସ୍ୟା। ଏବେ ସ୍ୱଚ୍ଛ ଏବଂ ପ୍ରତିବନ୍ଧକ ମୁକ୍ତ ହେଲା ଚକ ଜମିର ବିକ୍ରୟ ଓ ବଣ୍ଟନ ପ୍ରକ୍ରିୟା। ଓଡ଼ିଶା ଚକବନ୍ଦୀ ଏବଂ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ 1972କୁ ସଂଶୋଧନ କରି ପ୍ରତିବନ୍ଧକକୁ ହଟାଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ପ୍ରାୟ 8000 ଗାଁର ଲକ୍ଷାଧିକ ଲୋକ ଉପକୃତ ହୋଇପାରିବେ। ସହଜରେ ଜମିର ବିକ୍ରୟ, ହସ୍ତାନ୍ତର ଏବଂ ବଣ୍ଟନ ସହିତ ପୂର୍ବରୁ ଚକବନ୍ଦୀ ନିୟମ ଉଲ୍ଲଂଘନ କରି ବିକ୍ରୟ କରାଯାଇଥିବା ଜମି ଏବେ ବୈଧ ଭାବେ ଗଣନା ହେବ। ରାଜ୍ୟ ସରକାରଙ୍କର ଏହି ଯୁଗାନ୍ତକାରୀ ନିଷ୍ପତ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଆଣିଛି। 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଲୋକମାନେ ଚକବନ୍ଦୀ ଜମି ସମସ୍ୟା ସମ୍ପର୍କରେ ଦରଖାସ୍ତ ଦେଇଥିଲେ। ପରେ ଏହି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିଲେ। ଓଡ଼ିଶା ଚକବନ୍ଦୀ ଏବଂ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ 1972 ଚକ ଜମିର ଖଣ୍ଡ ବିଖଣ୍ଡନକୁ ରୋକିଥାଏ। ଉକ୍ତ ଆଇନ ଉଲ୍ଲଂଘନ କରି କରାଯାଇଥିବା ଯେକୌଣସି ଜମି ହସ୍ତାନ୍ତରୀକରଣ କିମ୍ବା ବଣ୍ଟନ ବେଆଇନ ଥିଲା। ଏହି ପ୍ରତିବନ୍ଧକଗୁଡ଼ିକ ଲୋକମାନଙ୍କ ଅଧିକାର ଉପରେ ପ୍ରତିକୂଳ ପ୍ରଭାବ ପକାଉଥିଲା। ସେମାନେ ଆବଶ୍ୟକତା ଅନୁସାରେ ନିଜ ଜମିର ବିକ୍ରୟ, ହସ୍ତାନ୍ତର କିମ୍ବା ବଣ୍ଟନ କରିବାରୁ ବଞ୍ଚିତ ହେଉଥିଲେ। ଏହି ପ୍ରତିବନ୍ଧକ ଜମି ରେକର୍ଡଗୁଡ଼ିକର ସଂଶୋଧନରେ ପ୍ରତିବନ୍ଧକ ସୃଷ୍ଟି ସହ ଜମି ଦଖଲ ନିମନ୍ତେ ଭବିଷ୍ୟତରେ ମକଦ୍ଦମା ସୃଷ୍ଟି କରିବାରେ ଏକ ପ୍ରମୁଖ କାରଣ ହେଉଥିଲା। ଏହି ସମସ୍ୟାକୁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଗଠିତ ରାଜସ୍ୱ ଟାସ୍କଫୋର୍ସରେ ଆଲୋଚନା କରି ଅଧିନିୟମକୁ ସଂଶୋଧନ କରିବା ନିମନ୍ତେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ପରେ ଏହା ବିଧାନସଭାରେ ପାରିତ ହୋଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୁର୍ଗାପ୍ରସାଦ, ଯେଉଁ ଅସୁବିଧା ଚାଷୀମାନେ ଭୋଗୁଥିଲେ ହୁଏତ ଏ ଚକବନ୍ଦୀ ସମସ୍ୟାକୁ ନେଇ ଆଉ ସେମିତି ଅସୁବିଧା ହେବ ନାହିଁ ଇଏ ନିଷ୍ପତ୍ତି ପରେ, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏଇ ଯୋଉ ଅସୁବିଧାଟା ଥିଲା, ଏ ଚକ ଯୋଗ୍ୟ ଯୋଉ ଜମି ଗୁଡ଼ିକ ଥିଲା, ସେଥିରେ ଭାଗ ଚାଷୀ ମାନେ ଭାଗ ବି କରୁଥିଲେ ଏବଂ ଜମି ମାଲିକ ମାନେ ମଧ୍ୟ ତାକୁ ଜୋତ ଆକାରରେ ଦଉଥିଲେ। ବର୍ଷ ବର୍ଷ ଧରିକିରି ଚକ ଗୁଡ଼ିକ ଯେତେବେଳେ ଚକବନ୍ଦୀ ନ ଆସିକିରି ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ତାଙ୍କର ଜମି ଗୁଡ଼ିକ କନସୋଲିଡେଟେଡ ହଉଥିଲା, ସେଇ କନସୋଲିଡେଟେଡ ଜମିରୁ ସେମାନେ ଗୋଟେ ଯଦି ତାଙ୍କ ଝିଅ ବାହାଘର ହଉ ବା କୌଣସି ଅସୁବିଧା ହଉ ବା ଡାକ୍ତରଖାନା ଖର୍ଚ୍ଚ ହଉ, ଯଦି କଣ ଆବଶ୍ୟକ ପଡିଲା, ତାକୁ ବିକ୍ରି କରିପାରୁନଥିଲେ। ଅର୍ଥାତ୍ ସେ ଜମି ଥାଇ ଜମି ମାଲିକ ହେଇକିରି ମଧ୍ୟ ବିକ୍ରି କରିପାରୁନଥିଲେ। ଏଭଳି ସମସ୍ୟା ହେଉଥିଲା। କିମ୍ବା ତାଙ୍କର ଯିଏ ଭାଗ ଚାଷୀ, ସିଏ ଯଦି ଦୀର୍ଘ ଦିନରୁ ଭାଗ ଚାଷ କରୁଛି, ତାକୁ ମଧ୍ୟ ସିଏ ପାଉନଥିଲା, ରୟାତ ହିସାବରେ ସିଏ ମଧ୍ୟ ପାଉନଥିଲା। ତେଣୁ ଏଇ ଗୋଟିଏ ଦୀର୍ଘ ଦିନର ସମସ୍ୟା ଥିଲା 70 ଦଶକର। ଏଇ ଯୋଉ ସମସ୍ୟା, ଯେତେବେଳେ 5T ଅଧ୍ୟକ୍ଷ ଯେତେବେଳେ ବୁଲିଥିଲେ ଜିଲ୍ଲା ଧରି ଜିଲ୍ଲା, ସେ ବୁଲିଲା ସମୟରେ ଲୋକମାନଙ୍କୁ ଏଇ ବ୍ୟକ୍ତି ମାନେ ବାସ୍ତବ କଥା ଗୁଡ଼ିକ ସବୁ ସେ ଅନୁଭବ କରିଥିଲେ ଏବଂ ସେଇ ଅନୁସାରେ ଅଭିଯୋଗ ମଧ୍ୟ ଆଣିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବା ପରେ ଗୋଟେ କ୍ୟାବିନେଟର ନିଷ୍ପତ୍ତି ହେଲା। କ୍ୟାବିନେଟ ନିଷ୍ପତ୍ତି ମୁତାବକ ଗୋଟିଏ ଟାସ୍କ ଫୋର୍ସ ଗଠନ କରାଗଲା। ସତ୍ୟବ୍ରତ ସାହୁ, ଯିଏକି ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସେ ଟାସ୍କ ଫୋର୍ସ ସୁପାରିଶ କଲା ପୁଣି ସରକାରଙ୍କୁ। ସୁପାରିଶ କଲା ପରେ ଯୋଉ ନୂଆ ସଂଶୋଧନଟିଏ ଆବଶ୍ୟକ ପଡିଲା, ସେଠିକୁ ବିଧାନସଭାରେ ପାରିତ ହେଇଛି ଏବଂ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ୟା ଦ୍ୱାରା କଣ ହବ ନା, ଏଣିକି ଯେତେକ ସବୁ ଚକ ଜମି ଅଛି, ଚକ ଜମି ଗୁଡିକ ଆରାମରେ ଖୁବ ସୁରୁଖୁରୁରେ ବିକ୍ରି ବଟା ହେଇପାରିବ ଏବଂ ଯାହା କ୍ଷୁଦ୍ର ନାମମାତ୍ର ଚାଷୀମାନେ ଯଦି ଅନ୍ୟତ୍ର କୋଉଠି ଯାଇକିରି ନିଜର ଚାଷ କରନ୍ତୁ ବା ତାଙ୍କ ପିଲା ଛୁଆଙ୍କ ପାଠ ପଢା ଖର୍ଚ୍ଚ ହଉ ବା ସେମାନେ ସେଇ ସୁବିଧାଟିକୁ ମଧ୍ୟ ମାନେ ପାଇପାରିବେ। ଏବଂ ଯୋଉଗୁଡ଼ିକ ପୂର୍ବରୁ ଚକ ଜମି ଗୁଡ଼ିକ ବିକ୍ରି ହେଇଥିଲା, ସେଗୁଡ଼ିକ ଅବୈଧ ଭାବେ ମଧ୍ୟ ପଡୁଥିଲା, ତାଙ୍କ ବିରୋଧରେ ପେନାଲାଇଜ ହଉଥିଲେ, ସେମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ଆଉ ସେଗୁଡ଼ିକ ଅବୈଧ ନ ହେଇକିରି ବୈଧର ମାନ୍ୟତା ମିଳିବ। ଅର୍ଥାତ ସେଇ ଗୁଡ଼ିକ ଯୋଉମାନେ ଅତି ଆବଶ୍ୟକ ଦୃଷ୍ଟିରୁ ନିୟମ ଭାଙ୍ଗିକିରି ଯୋଉମାନେ ବିକ୍ରି ବଟା କରିଥିଲେ ଏବଂ ସେମାନେ କୌଣସି ଜାଗାରେ ରେକର୍ଡ କରିପାରୁନଥିଲେ, ବା ବିକିଲା ବାଲା ବାୟା ସିଏ ବିକି ଦଉଥିଲା, କିଣିଲା ବାଲା ମୁସ୍ତରି ସିଏ ରେକର୍ଡ ବି କରିପାରୁନଥିଲା, ଏଣିକି ସେମାନେ ମଧ୍ୟ ରେକର୍ଡ କରିପାରିବେ ଏବଂ ତାଙ୍କର ସେଇଟା ପୂର୍ବରୁ ହେଇଥିଲେ ମଧ୍ୟ ଏବେ
ନିଶ୍ଚୟ ସେ ସମସ୍ୟା ଆଉ ଏବେ ହେବ ନାହିଁ। ତେଣୁକରି 8000 ଗାଁର ଲକ୍ଷାଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।